ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ ଏବଂ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ପିଲେ, ଆଜି ମୁଁ ଆଲୋଚନା କରିବି ଇତିହାସ ଓ ରାଜନୀତି ବିଜ୍ଞାନର 25 ଗୋଟି OMR question. ପୂର୍ବରୁ ଭୂଗୋଳର 25 ଗୋଟି କରିସାରିଥିଲେ ସେଟ୍ ୱାନ୍ର। ଆଜି ସେଇ ସେଟ୍ ୱାନ୍ର ଇତିହାସ ଓ ରାଜନୀତି ବିଜ୍ଞାନର 25 ଗୋଟି କୋଶ୍ଚିନ୍ କରିବି। ତେଣୁକରି ଭିଡ଼ିଓଟିରୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ, ନିଶ୍ଚିତ ଭାବରେ ତୁମର ଧାରଣା ଆସିଯିବ ଯେ OMRରେ କେଉଁ ଟାଇପ୍ର କୋଶ୍ଚିନ୍ ପଡ଼ୁଛି ଆଉ ତୁମେ କିଭଳି ପ୍ରିପେୟାର ହେବ। ଆଉ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସିଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ସେୟାର କରି ଅନ୍ୟ ସାଙ୍ଗସାଥିମାନଙ୍କୁ ଏ ବିଷୟରେ ଜଣାଅ, ଯାହାଫଳରେ କି ଅନ୍ୟମାନେ ମଧ୍ୟ ଉପକୃତ ହୋଇପାରିବେ। ପିଲା, ଆସ ଆମେ କୋଶ୍ଚିନ୍ ଆନ୍ସର୍ ଆରମ୍ଭ କରିବା। ଆଉ କୋଶ୍ଚିନ୍ର ଶେଷରେ ତୁମକୁ ଏଇ ସବୁତକ କୋଶ୍ଚିନ୍ର ଆନ୍ସର୍ ସିଟ୍ରେ କେମିତି ଆନ୍ସର୍ କରାହେଇଛି, ତାକୁ ମଧ୍ୟ ବୁଝାଇଦେବି। ପିଲା ଦେଖ, 26 ନମ୍ବର ପ୍ରଶ୍ନ ଆରମ୍ଭ କରିବା। ଖ ବିଭାଗ, ଇତିହାସ ଓ ରାଜନୀତି ବିଜ୍ଞାନ। 26 ନମ୍ବର ପ୍ରଶ୍ନ ଦେଖ କ'ଣ ଦେଇଛି। ଦେଇଛି, ଉତ୍କଳ ହିତବାଦିନୀ ସଭା କେଉଁଠାରେ ଗଠନ କରାଯାଇଥିଲା? ପିଲେ, ଉତ୍କଳ ହିତବାଦିନୀ ସଭା କେଉଁଠାରେ ଗଠନ କରାଯାଇଥିଲା? ପିଲେ, ଯେତେବେଳେ ଆନ୍ସର୍ ଦେବ, ପ୍ରଥମ ଭାବରେ ଭଲ ଭାବରେ ଦେଖିଦେବ ଅପସନ୍କୁ କ'ଣ କ'ଣ ଦେଇଛି, ତାପରେ ଯେଉଁ ଜାଗାରେ ଅଛି ସେଇ ଜାଗାରେ ସର୍କଲ୍ କରିବ ଆନ୍ସର୍ ସିଟ୍ରେ। ପିଲେ, ଉତ୍କଳ ହିତବାଦିନୀ ସଭା କେଉଁଠାରେ ଗଠନ କରାଯାଇଥିଲା? ଆନ୍ସର୍ ହେଉଛି ବି, ଗଞ୍ଜାମ। ଗଞ୍ଜାମଠାରେ ଉତ୍କଳ ହିତବାଦିନୀ ସଭା ଗଠନ କରାଯାଇଥିଲା। 27 ନମ୍ବର, କେଉଁଠି ଆଣବିକ ରିଆକ୍ଟର ନୁହେଁ? ପିଲେ, କେଉଁଠି ଆଣବିକ ରିଆକ୍ଟର ନୁହେଁ? ପିଲେ, ଆନ୍ସର୍ ହେଉଛି ବି। 27 ନମ୍ବର ଆନ୍ସର୍ ହେଉଛି ବି, ଆକାଶ। ଆକାଶ ହେଉଛି କ'ଣ ନା ଆଣବିକ ରିଆକ୍ଟର ନୁହେଁ। 28 ନମ୍ବର ପ୍ରଶ୍ନ ଦେଖ, ବିହାର ଓଡ଼ିଶା ପ୍ରଦେଶ କେବେ ଗଠିତ ହୋଇଥିଲା? ପିଲେ, ବିହାର ଓଡ଼ିଶା ପ୍ରଦେଶ କେବେ ଗଠିତ ହୋଇଥିଲା? 28 ନମ୍ବର ପ୍ରଶ୍ନର ଆନ୍ସର ହେଉଛି ଡି, 1912। 1912 ମସିହାରେ ବିହାର ଆଉ ଓଡ଼ିଶା ପ୍ରଦେଶ ଗଠିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍କୁ ପିଲା ଯିବେ। ଦେଖ, 29 ନମ୍ବର ପ୍ରଶ୍ନକୁ ଦେଖ, କେଉଁ ମସିହାରେ 14ଟି ବ୍ୟାଙ୍କକୁ ଜାତୀୟକରଣ କରାଯାଇଥିଲା? ପିଲା, 29 ନମ୍ବର ପ୍ରଶ୍ନ ରହୁଛି 1969 ମସିହା। 1969 ମସିହାରେ 14ଟି ବ୍ୟାଙ୍କକୁ ଜାତୀୟକରଣ କରାଯାଇଥିଲା। 30 ନମ୍ବର ପ୍ରଶ୍ନ ଦେଖ, 1949 ଜାନୁଆରୀ 1 ତାରିଖରେ କେଉଁ ଗଡ଼ଜାତ ଓଡ଼ିଶା ରାଜ୍ୟ ସହିତ ମିଶିଥିଲା? ପିଲେ, 1949 ଜାନୁଆରୀ 1 ତାରିଖରେ କେଉଁ ଗଡ଼ଜାତ ଓଡ଼ିଶା ରାଜ୍ୟ ସହିତ ମିଶିଥିଲା? 30 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ମୟୂରଭଞ୍ଜ। ପିଲାମାନେ, ବୁଝିପାରିଲ? ଶେଷକୁ ସବୁତିକ ଆନ୍ସର ସିଟ୍ ମୁଁ ତୁମକୁ ଦେଇଦେବି, ଆନ୍ସର ସିଟ୍ରେ କେମିତି କ'ଣ ଆନ୍ସର କରାଯାଇଛି। ନେକ୍ସଟକୁ ପିଲାମାନେ ଯିବା। ଆଉ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବ କାହାର କେତେ ମାର୍କ ରହିଲା ହିଷ୍ଟ୍ରିରେ। ବୁଝିପାରୁଛ ପିଲେ? ତାପରେ ଦେଖ, 31 ନମ୍ବର ପ୍ରଶ୍ନକୁ ଯିବା। 31 ନମ୍ବର ପ୍ରଶ୍ନ ହେଉଛି, ରାଜ୍ୟ ପୁନର୍ଗଠନ ଆୟୋଗର କିଏ ସଦସ୍ୟ ନଥିଲେ? ପିଲେ, ରାଜ୍ୟ ପୁନର୍ଗଠନ ଆୟୋଗର କିଏ ସଦସ୍ୟ ନଥିଲେ? 31 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। କିଏ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ରାଜ୍ୟ ପୁନର୍ଗଠନ ଆୟୋଗର ସଦସ୍ୟ ନଥିଲେ। ପରବର୍ତ୍ତୀ ପ୍ରଶ୍ନ 32 ନମ୍ବର, ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତ କରନ୍ତି? ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତ କରନ୍ତି? 32 ନମ୍ବର ପ୍ରଶ୍ନର ଉତ୍ତର ହେଉଛି କିଏ ନା ଆମର ରାଷ୍ଟ୍ରପତି। କିଏ ନିଯୁକ୍ତ କରନ୍ତି? ରାଷ୍ଟ୍ରପତି ନିଯୁକ୍ତ କରନ୍ତି। ପରବର୍ତ୍ତୀ ପ୍ରଶ୍ନ 33 ନମ୍ବରକୁ ଯିବା। ସୋଭିଏତ ରୁଷିଆର କେବେ ବିଲୟ ଘଟିଥିଲା? ସୋଭିଏତ ରୁଷିଆ କେବେ ବିଲୟ ଘଟିଥିଲା? 33 ନମ୍ବର ପ୍ରଶ୍ନର ଉତ୍ତର ହେଉଛି 1991 ମସିହାରେ ସୋଭିଏତ ରୁଷିଆର ବିଲୟ ଘଟିଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲା। ଦେଖ, 34 ନମ୍ବର ପ୍ରଶ୍ନ। 34 ନମ୍ବର ପ୍ରଶ୍ନରେ କ'ଣ ରହିଛି? 1972ରେ ଭାରତ ଓ ପାକିସ୍ତାନ ମଧ୍ୟରେ କେଉଁ ରାଜିନାମା ସ୍ୱାକ୍ଷରିତ ହୋଇଥିଲା? 1972ରେ ଭାରତ ଓ ପାକିସ୍ତାନ ମଧ୍ୟରେ କେଉଁ ରାଜିନାମା ସ୍ୱାକ୍ଷରିତ ହୋଇଥିଲା? 34 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ସିମଳା ରାଜିନାମା। କେଉଁ ରାଜିନାମା ପିଲେ? ସିମଳା ରାଜିନାମା 1972ରେ ଭାରତ ଓ ପାକିସ୍ତାନ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ 35 ନମ୍ବରର, କେଉଁ ରାଜ୍ୟଟି ଆଦୌ ବିଭାଜିତ ହୋଇନାହିଁ? ଏପର୍ଯ୍ୟନ୍ତ କେଉଁ ରାଜ୍ୟଟି ଆଦୌ ବିଭାଜିତ ହୋଇନାହିଁ? 35 ନମ୍ବର ପ୍ରଶ୍ନ ହେଉଛି କ'ଣ ପିଲେ ନା ରାଜସ୍ଥାନ। ରାଜସ୍ଥାନ ରାଜ୍ୟ ବର୍ତ୍ତମାନ ସୁଦ୍ଧା ଆଦୌ ବିଭାଜିତ ହୋଇନାହିଁ। ନେକ୍ସଟକୁ ଯିବା ପିଲେ। ଦେଖ, 36 ନମ୍ବରକୁ ଯିବା। 36 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଭାରତର କେଉଁ ରାଜ୍ୟରେ ସମ୍ବିଧାନ ପ୍ରଦତ୍ତ ସମସ୍ତ ବ୍ୟବସ୍ଥା ଅନୁସୃତ ହେଉନାହିଁ? କେଉଁ ରାଜ୍ୟରେ ଭାରତର ଯେଉଁ ସମ୍ବିଧାନ ଅଛି, ସେଠି ସବୁ ଜିନିଷ ପ୍ରଚଳିତ ହେଉନାହିଁ? କେଉଁଟା ପିଲେ? ଜାମ୍ମୁ କାଶ୍ମୀର। କ'ଣ ହେବ ପିଲା ଆନ୍ସର 36 ନମ୍ବର? ଜାମ୍ମୁ ଓ କାଶ୍ମୀର। 37 ନମ୍ବର ଯିବା। ଓଡ଼ିଶାର କେଉଁ ଜିଲ୍ଲାରେ ମାତ୍ର ଗୋଟିଏ ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି? ଓଡ଼ିଶାର କେଉଁ ଜିଲ୍ଲାରେ ମାତ୍ର ଗୋଟିଏ ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି? ଉତ୍ତର କ'ଣ ହେବ ପିଲେ? ଦେବଗଡ଼। ଉତ୍ତର କ'ଣ ହେବ? ଦେବଗଡ଼। ଦେବଗଡ଼ରେ ମାତ୍ର ଗୋଟିଏ ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 38 ନମ୍ବର ପ୍ରଶ୍ନ। 38 ନମ୍ବର ପ୍ରଶ୍ନ ପିଲେ ଦେଖ, କଚ୍ଛତିଭୁ ସମସ୍ୟା ବିଷୟରେ କେଉଁ ଦୁଇ ଦେଶ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା? କଚ୍ଛତିଭୁ ସମସ୍ୟା ବିଷୟରେ କେଉଁ ଦୁଇ ଦେଶ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା? 38 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଭାରତ ଓ ଶ୍ରୀଲଙ୍କା। ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା କଚ୍ଛତିବୁକୁ ନେଇକି। 39 ନମ୍ବର ପ୍ରଶ୍ନ, କେଉଁଟି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅନ୍ତର୍ଭୁକ୍ତ ନୁହେଁ? କେଉଁଟି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅନ୍ତର୍ଭୁକ୍ତ ନୁହେଁ? 39 ନମ୍ବର ପ୍ରଶ୍ନର ଉତ୍ତର ହେବ ପିଲେ କ'ଣ ନା ସି, ବିଜ୍ଞାପିତ ଅଞ୍ଚଳ ପରିଷଦ। କ'ଣ ହେବ? ବିଜ୍ଞାପିତ ଅଞ୍ଚଳ ପରିଷଦ। ପରବର୍ତ୍ତୀ ପ୍ରଶ୍ନ 40 ନମ୍ବରକୁ ଯିବା। 40 ନମ୍ବର ପ୍ରଶ୍ନ ପିଲେ ଦେଖ, 1949 କୋରିଆ ଯୁଦ୍ଧରେ, 1949 କୋରିଆ ଯୁଦ୍ଧରେ ଦକ୍ଷିଣ କୋରିଆକୁ କେଉଁ ଦେଶ ସମର୍ଥନ ଦେଇଥିଲା? କେଉଁ ଦେଶ ସମର୍ଥନ ପିଲେ ଦେଇଥିଲା? 40 ନମ୍ବର ପ୍ରଶ୍ନର ଉତ୍ତର ଦେଖ ପିଲେ, 40 ନମ୍ବର ଉତ୍ତର କ'ଣ ହେବ? 40 ନମ୍ବର ଉତ୍ତର ହେଉଛି ଯୁକ୍ତରାଷ୍ଟ୍ର ଆମେରିକା। ବୁଝିପାରିଲ? 1949 କୋରିଆ ଯୁଦ୍ଧରେ ଦକ୍ଷିଣ କୋରିଆକୁ କେଉଁ ଦେଶ ସମର୍ଥନ ଦେଇଥିଲା? ଯୁକ୍ତରାଷ୍ଟ୍ର ଆମେରିକା। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲେ ଦେଖ, 41 ନମ୍ବର। ଧୈର୍ଯ୍ୟର ସହକାରେ ଯେତିକ ସେଟ୍ କରିବି ପିଲେ, ସବୁତିକ ସେଟ୍ କରିବ, ନିଶ୍ଚିତ ଭାବରେ ପରୀକ୍ଷାରେ ତୁମର ଭଲ ନମ୍ବର ରହିବ। ସେଟ୍ କରିବା ଦ୍ୱାରା ତୁମେ ଅବଗତ ହୋଇପାରିବ କେଉଁ ଟାଇପ୍ର କୋଶ୍ଚିନ୍ ସବୁ ପଡ଼ୁଛି, ବହିରୁ ମଧ୍ୟ ତୁମେ ନିଜେ ପ୍ରିପେୟାର ହୋଇପାରିବ। 41 ନମ୍ବର ପ୍ରଶ୍ନ ଦେଖ, ଓକିଲାତି କରିବା ପାଇଁ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର କେଉଁ ସହରକୁ ଯାଇଥିଲେ? ବହୁତ ସହଜ ପ୍ରଶ୍ନଟିଏ। ଓକିଲାତି କରିବା ପାଇଁ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର ନାଟାଲ ସହରକୁ ଯାଇଥିଲେ। କେଉଁ ସହରକୁ ପିଲେ? ନାଟାଲ ସହରକୁ ଯାଇଥିଲେ। ପରବର୍ତ୍ତୀ ପ୍ରଶ୍ନ 42 ନମ୍ବର, ଓଡ଼ିଶାର କେଉଁ ସ୍ଥାନରେ ଲବଣ ସତ୍ୟାଗ୍ରହ ଭାରତରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା? ଓଡ଼ିଶାର କେଉଁ ସ୍ଥାନର ଲବଣ ସତ୍ୟାଗ୍ରହ ଭାରତରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା? 42 ନମ୍ବର ପ୍ରଶ୍ନର ଉତ୍ତର ପିଲେ କ'ଣ ହେବ? ଇଞ୍ଚୁଡ଼ି। କେଉଁଠି ପିଲେ? ଇଞ୍ଚୁଡ଼ି। ଓଡ଼ିଶାର ଇଞ୍ଚୁଡ଼ିଟା ଭାରତରେ ଲବଣ ସତ୍ୟାଗ୍ରହରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 43 ନମ୍ବରକୁ ଯିବା। 43 ନମ୍ବର ପ୍ରଶ୍ନ, ଗାନ୍ଧିଜୀକୁ କିଏ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ? ସହଜ ପ୍ରଶ୍ନଟିଏ। ଗାନ୍ଧିଜୀକୁ କିଏ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ? 43 ନମ୍ବର ପ୍ରଶ୍ନର ଉତ୍ତର ପିଲେ କ'ଣ ହେବ? ରବୀନ୍ଦ୍ରନାଥ ଠାକୁର। କିଏ? ରବୀନ୍ଦ୍ରନାଥ ଠାକୁର ଗାନ୍ଧିଜୀକୁ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ। 44 ନମ୍ବର ପ୍ରଶ୍ନ ଦେଖ, ପୋଖରାନଠାରେ ଭାରତ କେତେ ଥର ପରମାଣୁ ବିସ୍ଫୋରଣ ପରୀକ୍ଷା କରିଛି? ପୋଖରାନଠାରେ ଭାରତ କେତେ ଥର ପରମାଣୁ ବିସ୍ଫୋରଣ ପରୀକ୍ଷା କରିଛି? 44 ନମ୍ବର ପ୍ରଶ୍ନର ଉତ୍ତର ହେବ 3 ଥର। କେତେ ଥର? ଭାରତ 3 ଥର ପୋଖରାନଠାରେ ପରମାଣୁ ବିସ୍ଫୋରଣ ପରୀକ୍ଷା କରିଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 45 ନମ୍ବର ପ୍ରଶ୍ନ। 45 ନମ୍ବର ପ୍ରଶ୍ନ ଦେଖ, ଓଡ଼ିଶାର କେଉଁ ଚିନି କଳଟି ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରୁ ରହିଅଛି? ଓଡ଼ିଶାର କେଉଁ ଚିନି କଳଟି ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରୁ ରହିଅଛି? 45 ନମ୍ବର ପ୍ରଶ୍ନର ଉତ୍ତର ହେବ ସି, ଆସ୍କା। ଆସ୍କା ଚିନି କଳଟା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରୁ ରହିଛି। 46 ନମ୍ବର ପ୍ରଶ୍ନ ଦେଖ, କିଏ ବୋଧଦାୟିନୀ ସମ୍ବାଦପତ୍ରର ସମ୍ପାଦକ ଥିଲେ? କିଏ ବୋଧଦାୟିନୀ ସମ୍ବାଦପତ୍ରର ସମ୍ପାଦକ ଥିଲେ? 46 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେବ ପିଲେ? ଫକୀର ମୋହନ ସେନାପତି। ଫକୀର ମୋହନ ସେନାପତି ବୋଧଦାୟିନୀ ସମ୍ବାଦପତ୍ରର ସମ୍ପାଦକ ଥିଲେ। 47 ନମ୍ବର ପ୍ରଶ୍ନ ଦେଖ, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କିଏ ସଭାପତିତ୍ୱ କରିଥିଲେ? ପିଲେ, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ଯେତେବେଳେ ସର୍ଟ କୋଶ୍ଚିନ୍ ପଢ଼େଇଥିଲି, ବୁଝେଇଥିଲି, ସେ କହିଥିଲେ ପିଲେ, ଏଇ ସର୍ଟ କୋଶ୍ଚିନ୍ ଏଇ ଟାଇପ୍ର ପଡ଼େ, ଏମିତିଆ କୋଶ୍ଚିନ୍ ମଧ୍ୟ ଆସିବ। 47 ନମ୍ବର ଆନ୍ସର କ'ଣ ହେବ? ଶ୍ରୀରାମଚନ୍ଦ୍ର। କ'ଣ ପିଲେ? ଶ୍ରୀରାମଚନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲେ। ଭିଡ଼ିଓ ଶେଷରେ ମଧ୍ୟ ଦୁଇଟି ଭିଡ଼ିଓ ତୁମେ ପାଇପାରିବ, ଯେଉଁଟାକି ପୂର୍ବର ଆମେ ଯେଉଁ OMR କରିଥିଲେ ତାର ଭିଡ଼ିଓ ତୁମେ ପାଇଯିବ, ସାଇନ୍ସର ଆଉ ଜୋଗ୍ରାଫିର ମଧ୍ୟ। କୌଶଲ୍ୟା ଗଙ୍ଗାଠାରେ କେଉଁ ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରାଯାଇଛି? କୌଶଲ୍ୟା ଗଙ୍ଗାଠାରେ କେଉଁ ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରାଯାଇଛି? 48 ନମ୍ବର କ'ଣ ହେବ? କେନ୍ଦ୍ରୀୟ ମଧୁର ଜଳ ମତ୍ସ୍ୟ ଚାଷ କେନ୍ଦ୍ର। କ'ଣ? କେନ୍ଦ୍ରୀୟ ମଧୁର ଜଳ ମତ୍ସ୍ୟ ଚାଷ କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ 49 ଓ 50କୁ ଯିବା। କେଉଁଠାରେ ତାପଜ ବିଦ୍ୟୁତ କେନ୍ଦ୍ର ସ୍ଥାପିତ ହୋଇଛି? କେଉଁଠାରେ ତାପଜ ବିଦ୍ୟୁତ କେନ୍ଦ୍ର ସ୍ଥାପିତ ହୋଇଛି? କେଉଁଠାରେ ପିଲେ? ଇବ୍ ଠାରେ। ଇବ୍ ଠାରେ ତାପଜ ବିଦ୍ୟୁତ କେନ୍ଦ୍ର ସ୍ଥାପିତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, ସୁଭାଷ ଚନ୍ଦ୍ର ବୋଷ କାହାକୁ ତାଙ୍କର ରାଜନୈତିକ ଗୁରୁ ଭାବେ ଗ୍ରହଣ କରିଥିଲେ? ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟିଏ। କାହାକୁ ପିଲେ? ନା ଚିତ୍ତରଞ୍ଜନ ଦାସ। କାହାକୁ? ଚିତ୍ତରଞ୍ଜନ ଦାସ। ପିଲେ, ଗୋପାଳ କୃଷ୍ଣ ଗୋଖଲେ ହେଉଛନ୍ତି କାହାର ରାଜନୈତିକ ଗୁରୁ? ମହାତ୍ମା ଗାନ୍ଧୀଙ୍କର। ପିଲେ ଦେଖ, ଆନ୍ସର ସିଟ୍ ଏଇଭଳି ତୁମକୁ ଦିଆଯାଇଥିବ। ଯାହାର ଉତ୍ତର ଯାହା ଅଛି ସେଇଠି ତୁମେ କ'ଣ କରିବ? ସର୍କଲ୍ କରିବ, ମାନେ ପୁରା ସର୍କଲ୍ କରିବ, ଆଚ୍ଛାଦିତ ସର୍କଲ୍ କରିବ। ଯେମିତି କରେକ୍ଟ ଫର୍ମ ଯେଉଁ ଦେଇଛି ସେମିତି କରିବ। ଆଉ ଇନକରେକ୍ଟ ଯେଉଁଗୁଡ଼ା ଅଛି ଏଇ ଟାଇପ୍ର କରିବ ନାହିଁ। ଏଇ ଟାଇପ୍ର ପୁରା ଟୋଟାଲ୍ ସମ୍ପୂର୍ଣ୍ଣ ବ୍ଲାକ୍ କରିବ। ବୁଝିପାରୁଛ ନାହିଁ? ବ୍ଲାକ୍ ହଉ କି ବ୍ଲୁ ପେନ୍ ହଉ, ତୁମେ ଯାହା ପେନ୍ ୟୁଜ୍ କରିଥିବ ତାକୁ ପୁରା ସମ୍ପୂର୍ଣ୍ଣ ବ୍ଲାକ୍ କରିବ। ଯଦି ଅଧା ପାନ୍ତରା କରିଥିବ ତୁମେ ମାର୍କ ପାଇବନି ଠିକ୍ ଥିଲେ ମଧ୍ୟ। ବୁଝିପାରିଲେ ବେଲେ? ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଏବଂ ସେୟାର।